ମୁଁ ଆସି ମୋ ଫ୍ରେଣ୍ଡ ଘରେ ପହଞ୍ଚିଗଲି। ଯାଇଛି ପାଣି ଆଣିବା ପାଇଁ। ମୁଁ ସାଇକେଲ ଚଲେଇକି ଆସିଲି ତ ମୋ ସକାଳୁ ସକାଳୁ ମୋ ତଣ୍ଟି ଶୁଖିଗଲାଣି, ଶୋଷ ଲାଗିଲାଣି। ସେ ଯାଇଛି ପାଣି ଆଣିବା ପାଇଁ, ପାଣି ନେଇକି ଆସୁ, ଦେନ୍ ତାପରେ କ୍ଲାସ୍ ଯିବୁ। ସେ ବି ବାହାରିନି ଏଯାଏ, 7:30 ହେଇଛି, ସେ ବାହାରିନି। ତ ବାହାରିବ 8ଟା ବେଳକୁ, 8ଟା ବେଳେ କ୍ଲାସ୍ ଅଛି, ତ ସାଙ୍ଗେ ସାଙ୍ଗେ ପଳେଇବ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ସେ। ତ ଯାଇଛି ପାଣି ଆଣିବା ପାଇଁ। ବେବି, ଆଣିଲୁ ନା? ମୋ ଜୀବନଟା ଚାଲିଯିବ ଏଇଠି। ଜଲ୍ଦି, ଶୁଖିଗଲା ତଣ୍ଟି ପୁରା। ମା, ଏତିକି ବଡ଼ ଗ୍ଲାସଟା ଆଣିଛୁ, ମୁଁ ପିଇ ପାରିବି ନା ଟେକିକି? ଏତିକି ବଡ଼ ଗ୍ଲାସରେ ମୋତେ ଦେଇଛି ଗୋଟେ ଝିଅ ପାଣି, ମାନେ ହାଫ୍, ଏଇ ଗ୍ଲାସଟା ହେଉଛି ହାଫ୍ ଲିଟର। ମୋତେ ଗ୍ଲାସର ପାଣି ପିଇ ଆସେନି, ସେ ଗ୍ଲାସଟା ଦେଇଛି।
ଲୋକମାନେ ହସିବେ,
ଆମ କ୍ଲାସର ହଁ ଆସିନି, ଦେନି କବାଟ ଖୋଲା ଅଛି ନା, ଆମକୁ ଖୋଲିତେ ପଡ଼ିବ। ବେବି, ମୋର ଆଗର, ମୋର ଏଇଠି। ମାଙ୍କୁ କହିଛି।
ଛୁଆଟା କଣ ହଉଛି?
ନା, ମୋତେ ଆଗରେ ଭଲ ଲାଗେ, ମୋତେ ପଛରେ ବସିତେ ଭଲ ଲାଗେ ଜମା। କ୍ଲାସ୍ ପୁରା ଫାଙ୍କା, କେହି ବି ଆସିନାହାନ୍ତି। ମାଙ୍କୁ କହିଛି ମୋର ଗୋଟେ ସିଟ୍ ରଖିଦେବ। ସେ ଆସୁ, ସେଇଠି ବସିବ, ଫାଙ୍କା ତ ଅଛି, ଆସିବା। ତ ଆମର କ୍ଲାସ୍ ସରିସାରିଲାଣି, ସବୁ ମୋବାଇଲରେ ବିଜି ଅଛନ୍ତି। ଅନାନି, ଇଏ ହେଉଛି ମୋର ଗୋଟେ friend। ତୁ ମୋ ସାଙ୍ଗ ନୁହେଁ କି ଭଉଣୀ ନୁହେଁ କେହି ନୁହେଁ।
ଇଏ ମ୍ୟାଡାମ ତାଙ୍କର
ବେବି, ଏମିତି ହୁଅନ୍ତି କି ଛୋଟ ପିଲା?
ମୁଁ ଗୋଟେ ଦେଖ, ମୁଁ ଗୋଟେ ଦେଖ ଟିକେ।
ଇଏ ହେଉଛନ୍ତି ଆମର କବିତା।
ହାଇ ଫ୍ରେଣ୍ଡ।
ଇଏ ବେବି, ପୁରା ଶିଶୁଟା ଯେ ହାଇଟ୍ ଦେଖି ଜାଣିପାରିବେ।
କେତେ ବେଜିତ।
ତମ ନାଁଟା ଜ୍ୟୋତ୍ସ୍ନା, ସେମ୍ ସେମ୍ ହାତ ମିଳେଇଛି। ତାଙ୍କ ନାଁ ଝୁନୁ, ତାଙ୍କ ନାଁ ହେଉଛି ଝୁନୁ। ଆମେ ସବୁ ଫ୍ରେଣ୍ଡ।
ଆଉ ଇଏ ହଉଛି ଐଶ୍ୱର୍ଯ୍ୟା।
ଇଏ ହେଉଛି ଐଶ୍ୱର୍ଯ୍ୟା, ସେ ମୋ ଭଉଣୀ।
ଐଶ୍ୱର୍ଯ୍ୟା ରାୟ। ହାଇ ଫ୍ରେଣ୍ଡସ୍, କେମିତି
କଣ କହିବ ତମ ଦିଦି ବାଇରେ?
ସମସ୍ତେ ଲାଇକ୍ ସବସ୍କ୍ରାଇବ କର।
ହଁ, କୁହ। ଆରେ କହୁନା କିଛି।
ଇଏ ପୁଣି ଏବାଟେ ଗଲାଣି କୁଆଡ଼େ?
ଆମେ ଗୋଟେ ଆସିଛୁ ଜୋତା ଦୋକାନକୁ।
ଇଏ ଏବାଟେ କୁଆଡ଼େ ଗଲାଣି?
ଆସିଛୁ। ସେ ଗୋଟେ ତାଙ୍କ ବାଟ ଥିବ, ଯାଇଛନ୍ତି। ଆଉ ଜୋତା ଦୋକାନକୁ ଆସିଛୁ। ମୋ ବାପାଙ୍କର ଜୋତାଟା ଆସି ଛିଡ଼ି ଯାଇଥିଲା, ମାନେ ଇଏ ହେଇଗଲାଣି ଟିକେ। ତାପରେ ସିଏ ସମସ୍ତଙ୍କୁ ଆଣିକି ଦେବେ। ତ ଆମେ ଜୋତା ନେଇକି ଆସିସାରିଲୁଣି, ନେଇକି ଆସିଲି। ଆଜି ଜୋତା ଦୋକାନୀ ସବୁ ପୁରା ପ୍ରବଳ ଝଗଡ଼ା। ବେବି ଘରେ ଆସି ପହଞ୍ଚିଲେ, ସେ କବାଟ ବାଡ଼ା ହେଉଛି। ଆଣ୍ଟି କବାଟ ଖୋଲିଲେ, ସାଇକେଲ ଆଣିବି, ଦେନ୍ ତାପରେ
ଆଉ ଟିକେ ଦେଖେଇଦେ।
ଚା ଚା, ସାଇକେଲଟା ଟିକେ ବାହାରକୁ ଆନି।
ସାଇକେଲ ଆଣ ବାହାରକୁ। ବାପା ସମସ୍ତଙ୍କୁ ସବୁ କିଛି ଆଣିକି ଦେବେ, ବଟ୍ ନିଜ ପାଇଁ ସେ କିଛି ବି ଆଣିବେନି। ତ ସେଥିପାଇଁ ମୁଁ କ୍ଲାସ୍ ଆସିଲି, କ୍ଲାସ୍ ସାରିକି ଭାବିଲି ତାଙ୍କ ପାଇଁ ଗୋଟେ ସୁଜ୍ ନେଇଯିବି। ତ ଆଣିଛି। ମୁଁ ଘରୁ ଗଲା ପରେ ଦେଖିବି କେମିତି କ'ଣ ଆଣିଛି। କମେଣ୍ଟରେ ଜଣେଇବେ ଭଲ ଲାଗୁଛି କି ନାହିଁ। ସାଇକେଲ ଆଣ, ତଳକୁ ଆଣ। ତୁ ଏତେ ଆଉ ଗୀତ ଗାଆନି, ସିଙ୍ଗର ହେଇଯିବୁ ଯେ ପୁଣି। ହଁ, ମୁଁ ଯାଉଛି, ପହଞ୍ଚି କଲ୍ କରିବି।
ଗୋଟେ ଖାଡୁ ଖାଡୁ।
ସେ କ'ଣ ଢିଲା ହେଇଯିବ ଗୋଟେ।
ଯାଆନ୍ତୁ, ବାଏ ବାଏ।
ବାଏ, ମୁଁ ଯାଉଛି, ପହଞ୍ଚିକି କଲ୍ କରିବି।
Bye bye.
ତ ଏଇଟା ଆଣିଲି, 600 କେତେ ଟଙ୍କା ନେଲା। ଏଇଟା ଆଣିଲି, ଦେଖିବା ତାଙ୍କର ପସନ୍ଦ ହେଉଛି କି ନାହିଁ। ଯଦି ନ ହେବ ପୁଣି ରିଟର୍ଣ୍ଣ କରିବେ। ଆଉ ଗୋଟେ ଦେଖି କ'ଣ ଆଣିବି। ହେଲା ମା ଲୋ, ଦେ ବିଲେଇ।
ମୋର ଏ ମାଲୋ, ଏ ବାବା ଦେଖ, ଜୁତା ହବ ନା ଦେଖାନି। ବାବା, ବାବା ଜୁତା ଦେଖ ଦେଖ, ଝିଅ ଆଣିছে। ମୁଁ ଗୋଟେ କିଛି ବୁଟ୍
ତମେ ପୁରା ହିରୋ ହେଇଯିବ ପିନ୍ଧିକି। ତାଙ୍କର ଆଜି କଜିଆ କରିଛି, ମାନେ ଝଗଡ଼ା ହେଲା ଲୋକଟା ସାଙ୍ଗର। ହଁ, କହିଲା ହଁ, ଆଜିକାଲିକା ସ୍ମାର୍ଟ ପିଲାମାନେ ଆଉ ଜାଣିଛ, ଜାଣିକି ପୁଣି କହୁଛ କାହିଁକି? ହବନି ନା, ଏଟା 7 ନମ୍ବର ବା।
କଣ ତମେ ଆଣିଲନି ଖାଲି ସାଦା ସିଧା?
ଏଟା ସେମିତି ପ୍ଲେନ୍ଟା ଭଲ ଲାଗିଥାନ୍ତାନି। ଏଟା ଥିଲା ଯେ, କିନ୍ତୁ ବ୍ଲାକ୍ କଲର୍ ଥିଲା ଯେ। ପିନ୍ଧ ଦେଖିଆ ହଉଛି ନା ନାହିଁ।
କେତେ ଟଙ୍କା ନେଲା ଏଟା?
ତମେ ତ ପିନ୍ଧିବା ଦେଖନ୍ତି, ତମର ଏତେ କଥା।
ଏ ତମେ ଜୁତା ବିଷୟରେ ଜାଣିନ?
ମୁଁ ସେ ଜୁତା ବିଷୟରେ ଜାଣିନି ବୋଲି ତାଙ୍କର ଆଜି ଝଗଡ଼ା ହେଲା। ହଁ, ହେଇଯିବ ଏବେ, ଠିକ ହଉଛି।
ଧଳା ଥିଲା।
ଧଳାଟା ମାନେ ଧୂଳି ମୂଳି ପଡ଼ିକି କାଳି ଦେଖନେ ଭଲ ଦେଖାଯାଉଛି ନା ଜୁତାଟା।
ଖରାପ ଲାଗୁଛି। ମୁଁ କୋଉ ଭଳିଆ କହିବି, ଏ କୋଳ ଗୋଟେ ନେଇ ଆସିଛି।
ହଁ, ଖା ଖା ଖା, ନେ ତାକୁ ଦେ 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 ଦେ।
ଏଇ ପାରା ବା ପାରା ପାରା ପାରା।
କୁଆ କୁଆ।
ପାରା ଆଲୋ ପାରା ପାରା ଲୋ ଆ ଗେଲି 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 ଆଲୋ।
ତାକୁ ଦଉନୁ ଧରିବ।
ହଗି ଦବ ବିଛଣାର। ଗେଲି ଗେଲି ଆଲୋ ପାରା। ରସ ହାତ ମାର, ସେଇଠି ହାତ ମାର।